କାନ୍ଦି ପକାଇଲେ ରାଷ୍ଟ୍ରପତି। ନିଜ ଜନ୍ମଦିନରେ ଆଜି ଏମିତି କିଛି ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। ବାସ୍ତବରେ ଆଜି ହେଉଛି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଆଜିର ଦିନରେ ଅର୍ଥାତ୍ 20 ଜୁନ୍ 1957ରେ ସେ ଓଡ଼ିଶାର ମୟୂରଭଞ୍ଜରେ ଜନ୍ମ ହୋଇଥିଲେ। ସମସ୍ତେ ଜାଣନ୍ତି ସେ ଅତି ସାଧାରଣ ପରିବାରରୁ ଆସିଛନ୍ତି, କିନ୍ତୁ ଆଜି କୁନି କୁନି ପିଲାଙ୍କ ସ୍ନେହ ଓ ଭାବାବେଗକୁ ଦେଖି ନିଜର ଭାବକୁ ସମ୍ଭାଳି ପାରିନଥିଲେ। ଆଜି ସେ ଉତ୍ତରାଖଣ୍ଡ ଡେରାଡୁନରେ ଦିବ୍ୟାଙ୍ଗଜନଙ୍କ ସଶକ୍ତିକରଣ ସଂସ୍ଥାନର ଏକ ସମାରୋହରେ ଯୋଗ ଦେଇଥିଲେ। ଏ ଅବସରରେ କୁନି କୁନି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପିଲାମାନେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଏକ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ଫଳରେ ଏହି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଏହାକୁ ଦେଖୁ ଦେଖୁ କାନ୍ଦି ପକାଇଥିଲେ ରାଷ୍ଟ୍ରପତି। ଏ ସମୟରେ ସେ ନିଜ ଆଖି ପୋଛିଥିଲେ। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟପାଳ ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଓ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଉପସ୍ଥିତ ଥିଲେ। ଆପଣ ସେ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର। କାନ୍ଦି ପକାଇଛନ୍ତି ରାଷ୍ଟ୍ରପତି ନିଜ ଜନ୍ମଦିନରେ। ଆଜି ଏମିତି କିଛି ପରିବେଶ ସୃଷ୍ଟି ହୋଇଥିଲା ଉତ୍ତରାଖଣ୍ଡରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। ବାସ୍ତବରେ ଆଜି ହିଁ ହେଉଛି ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମତିଥି। 20 ଜୁନ୍ 1958ରେ ଆମ ଓଡ଼ିଶାର ମୟୂରଭଞ୍ଜରେ ଜନ୍ମ ନେଇଥିଲେ ସେ। ଆମେ ଜାଣନ୍ତି ଅତି ସାଧାରଣ ପରିବାରରୁ ସେ ଆସିଛନ୍ତି, କିନ୍ତୁ ଆଜି ଯେତେବେଳେ କୁନି କୁନି ପିଲାମାନେ, ଦିବ୍ୟାଙ୍ଗମାନେ ତାଙ୍କର ବର୍ଥଡେକୁ ସେଲିବ୍ରେଟ୍ କରିଥିଲେ, ତାଙ୍କ ପାଇଁ ଏକ ସଙ୍ଗୀତ ପରିବେଷଣ କରିଥିଲେ, ସେ ସମୟରେ ନିଜର ଭାବକୁ ଅଟକାଇ ପାରିନଥିଲେ। ଏବଂ ଆଜି ସେ ଉତ୍ତରାଖଣ୍ଡ ଡେରାଡୁନରେ ଦୃଷ୍ଟି ଦିବ୍ୟାଙ୍ଗଜନ ସଶକ୍ତିକରଣ ସଂସ୍ଥାନର ଏକ ସମାରୋହରେ ଯୋଗ ଦେଇଥିଲେ। ଏ ଅବସରରେ କୁନି କୁନି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପିଲାମାନେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଏକ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସେ ସମୟରେ ସେ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିନଥିଲେ। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଆମେ ସେ ଚିତ୍ର ଦେଖିପାରୁଛୁ କି ରାଷ୍ଟ୍ରପତି ଯେତେବେଳେ ସେ କୁନି କୁନି ପିଲାମାନେ ଏକ ସଙ୍ଗୀତ ପରିବେଷଣ କରିଥିଲେ, ନିଜକୁ ସେ କଣ୍ଟ୍ରୋଲ କରିପାରିନଥିଲେ, ନିଜ ଇମୋସନକୁ ଚେକ୍ କରିପାରିନଥିଲେ। ବିକ୍ରମ।
ଦେଖନ୍ତୁ, ଆଜି ହେଉଛି ରାଷ୍ଟ୍ରପତିଙ୍କର 67ତମ ଜନ୍ମଦିନ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଜନ୍ମଦିନ ଅବସରରେ ସେ ବର୍ତ୍ତମାନ ଡେରାଡୁନ ଗସ୍ତରେ ଅଛନ୍ତି। ସେଠାରେ ତାଙ୍କର କେତେକ ମାନେ ଆନୁଷ୍ଠାନିକ କାର୍ଯ୍ୟକ୍ରମ ରହିଛି ଏବଂ ଏହି ଅବସରରେ ସେ ଗୋଟିଏ ଦୃଷ୍ଟିବାଧିତ ବିଦ୍ୟାଳୟ ବା ଦିବ୍ୟାଙ୍ଗଜନ ରାଷ୍ଟ୍ରୀୟ ଦୃଷ୍ଟି ଦିବ୍ୟାଙ୍ଗଜନ ସଶକ୍ତିକରଣ ସଂସ୍ଥାନର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠି ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଦୃଷ୍ଟିବାଧିତ, ସେଇଭଳି ଦିବ୍ୟାଙ୍ଗ ପିଲାମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ସଙ୍ଗୀତ ଗାନ କରିଥିଲେ। ବାର ବାର ଦିନ ଇଏ ଆଏ ଆପ୍ ଜିଓ ହଜାରୋ ସାଲ ଯେଉଁ ସଙ୍ଗୀତଟି ରହିଛି, ସେଇ ସଙ୍ଗୀତଟି ସେମାନେ ଗାୟନ କରିଥିଲେ ଏବଂ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଥିଲା, ଗୋଟେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା, ଯେଉଁଥିରେ ରାଷ୍ଟ୍ରପତି ନିଜର ଯେଉଁ ଇମୋସନ୍ ରହିଛି ତାକୁ ନିୟନ୍ତ୍ରଣ କରିପାରିନଥିଲେ। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେ କାନ୍ଦିଥିଲେ ଏବଂ ନିଜର ଆଖିର ଚଷମା ଖୋଲିକରି ଲୁହ ପୋଛିଥିଲେ। ଏବଂ ଏହି ସମୟରେ ତାଙ୍କର ଯିଏ ସହାୟକ ଅଛନ୍ତି, ସେ ପଛରୁ ଆସି ରାଷ୍ଟ୍ରପତିଙ୍କୁ ଗୋଟେ ରୁମାଲ ଦେଇଥିଲେ ଯେ ଆପଣଙ୍କର ତାଙ୍କର ମୁହଁ ପୋଛିବା ପାଇଁ। ଏବଂ ସେଇ ଦୃଶ୍ୟକୁ ଆମେ ବର୍ତ୍ତମାନ ଦେଖୁଛେ ଯେ କିଭଳି ଭାବରେ ରାଷ୍ଟ୍ରପତି ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ନିଜର ଯେଉଁ ହୃଦୟର ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। ଗୋଟେ ଅତି ସାଧାରଣ ପରିବାରରୁ ଆସିଛନ୍ତି ରାଷ୍ଟ୍ରପତି। ଦୀର୍ଘ ଦିନ ଧରିକି ସାଧାରଣ ଲୋକଙ୍କ ଭାବରେ ସେ ଜୀବନ ନିର୍ବାହ କରିଛନ୍ତି। ତାପରେ ରାଜନୀତିକ କ୍ଷେତ୍ରକୁ ଆସିବା ପରେ ମଧ୍ୟ ସେ ଅତି ସାଧାରଣ ଲୋକମାନଙ୍କ ସହିତ ବେଶ ସହଜରେ ମିଶିଥାନ୍ତି। ବିଶେଷ କରି କୁନି କୁନି ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ବହୁତ ରହିଛି, ଯେଉଁଥିପାଇଁ ଇଏ ଗୋଟେ ଏମିତି ପରିବେଶରେ ଯେଉଁଠି ତାଙ୍କର ଜନ୍ମଦିନକୁ କୁନି ପିଲାମାନେ, ଯେଉଁମାନେ କି ସଂସାରର ମାନେ ଦୃଶ୍ୟ ଦେଖିବାରୁ ବଞ୍ଚିତ, ସେଭଳି ପିଲାମାନେ ତାଙ୍କୁ ମାନେ ଗୋଟେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଇଏ ଗୋଟେ ନିହାତି ତାଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କଲା, ଯେଉଁଥିପାଇଁ ରାଷ୍ଟ୍ରପତି ନିଜର ଭାବନାକୁ ସମ୍ବରଣ କରିପାରିଲେ।
ବିକ୍ରମ, ଆମେ ବି ଦେଖିଥାଉ ଯେତେବେଳେ ଓଡ଼ିଶା ଗସ୍ତରେ ବି ଆସିଥାନ୍ତି କି ଅନ୍ୟ କେଉଁ ଜାଗାକୁ ଯେତେବେଳେ ରାଷ୍ଟ୍ରପତି ଯାଇଥାନ୍ତି, କୁନି କୁନି ପିଲାଙ୍କୁ ଦେଖିଲେ ନିଜ ପର୍ସରୁ କାଢ଼ି ଚକୋଲେଟ୍ ବି ଦେଇଦିଅନ୍ତି। ତ କୁନି କୁନି ପିଲାଙ୍କ ସହିତ ତାଙ୍କ ଇମୋସନ ଯୋଡ଼ି ହେଇକି ଥାଏ, ବିକ୍ରମ।
ଭାବରେ ସାଧାରଣତଃ ଛୋଟ ପିଲା ସମସ୍ତଙ୍କୁ ଭଲ ଲାଗିଥାନ୍ତି। ଆପଣ ଯଦି କହିବେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥା କୁହନ୍ତୁ, ଆପଣ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କ କଥା କୁହନ୍ତୁ, ସାଧାରଣତଃ ଅଧିକାଂଶ ନେତାମାନେ ଯେଉଁମାନେ ପବ୍ଲିକ ଲାଇଫରେ ଥାଆନ୍ତି, ସେମାନେ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ବି ହୁଅନ୍ତୁ, ସମସ୍ତେ ଛୋଟ ପିଲାଙ୍କୁ ଭଲ ପାଇଥାନ୍ତି। ସେମାନେ ନିଷ୍ପାପ, ସେମାନେ ସରଳ, ସେମାନେ ଅତି ସହଜରେ ସମସ୍ତଙ୍କୁ ଭଲ ପାଇପାରନ୍ତି। ତାଙ୍କ ଭିତରେ ଛନ୍ଦ କୁଟିଳତା ଏସବୁ ନଥାଏ। ଏବଂ ବିଶେଷ କରିକି ଆମର ଯେଉଁ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁ ଅଛନ୍ତି, ୟାଙ୍କର ଯେଉଁ ଚରିତ୍ର ରହିଛି, ୟାଙ୍କର ଯେଉଁ ଭାବନା ରହିଛି, ୟାଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଚଳଣି, ଯେଉଁ ରଙ୍ଗଢଙ୍ଗ ରହିଛି, ଏଥିରେ ସେ ଅତ୍ୟନ୍ତ ସାଧାରଣ ଭାବରେ ସାଧାରଣ ପରିବେଶରୁ ପ୍ରାକୃତିକ ପରିବେଶ ଭିତରେ ତାଙ୍କର ଜନ୍ମ ଏବଂ ଅନେକ ଅତି କଠିନ ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି। ତେଣୁ କରିକି ନିହାତି ଭାବରେ ଏଇ ଯେଉଁ ଛୋଟ ଛୋଟ ପିଲାଙ୍କର ଯେଉଁ ଜୀବନ ରହିଛି, ତାଙ୍କ ଜୀବନର କଷ୍ଟ ରହିଛି, ତା ଭିତରେ ବି ସେମାନେ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ
ନିଶ୍ଚିତ ଭାବରେ ଆମେ କହିପାରିବା, ଦିବ୍ୟାଙ୍ଗ ପିଲାମାନେ ରାଷ୍ଟ୍ରପତିଙ୍କୁ ଜନ୍ମଦିନ ଯେତେବେଳେ ଶୁଭେଚ୍ଛା ଜଣାଇଥିଲେ, ସେ ସୁନ୍ଦର ସଙ୍ଗୀତ ପରିବେଷଣ ଦେଖି ସେ ନିଜ ଭାବକୁ ଅଟକାଇ ପାରିନଥିଲେ ଏବଂ ଇମୋସନାଲ ହୋଇଯାଇଥିଲେ ଆମ ରାଷ୍ଟ୍ରପତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସବିଶେଷ ସୂଚନା ପାଇଁ।